ତାଙ୍କର ଗୋଟେ 4000 ଟଙ୍କା କଟା ହୁଏ ଟ୍ୟାକ୍ସ, ଯେଉଁଟାକି ତାଙ୍କର ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ। ବହୁତ ହଇରାଣ, ଏମିତି ବହୁତ ମାଲିକ ହଇରାଣ ହେଇଛନ୍ତି। ଗାଡ଼ି ସେଇ ଗୋଟାକ ଦେଇନଥିଲା, ଆଉ ସବୁ ଠିକ୍ଠାକ୍ ଥାଇକିରି ମଧ୍ୟ ସେ 3,19,011 ଟଙ୍କା ମୋତେ ଫାଇନ୍ କଲେ। ବାହାରେ କିଛି ଲୋକ ରହିଲେ, ଆଉ କିଛି ଲୋକ ଗାଡ଼ିରେ ବସିଥାନ୍ତି, ସେମିତି ନେଇ ରଖିଦେଲେ। ଲୋକମାନେ ବି କାନ୍ଦି କୁନ୍ଥେଇକି ମୋତେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ବାଧ୍ୟ ହେଇକିରି କ'ଣ କରିବି, କ'ଣ କରିବି, ଆଉ କୌଣସି ବାଦ ମୁଁ ବି ଫୋନ୍ରେ କଥା ହେଲି, କୌଣସି ପ୍ରକାର ସେମାନେ ଶୁଣିବାକୁ ନାରାଜ। ଆମର ଏଠି ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଖୋଲା ଅଛି, ଯେଉଁଟାକି ତାଙ୍କର ଆମର ବି ସେଇ 5-10 ହଜାର ଟଙ୍କା ଟ୍ୟାକ୍ସ କାଟିକି ସେମାନେ ଆସିପାରିବେ, ଆମେ ବି ତାଙ୍କ ଟ୍ୟାକ୍ସ କାଟିକି ଯିବା କଥା। କିନ୍ତୁ ତାଙ୍କର ଅନଲାଇନ୍ ଅଫଲାଇନ୍ କିଛି ଆଜ୍ଞା ନାହିଁ।
ଓଡ଼ିଶାର ବସ୍ କିଭଳି ଭାବରେ ପଶ୍ଚିମବଙ୍ଗରେ ହଟହଟା ହେଲେ। କେବଳ ବସ୍ ଡ୍ରାଇଭର ହଟହଟା ହେଲେନି, ବସ୍ ହଟହଟା ହେଲାନି, ଯାତ୍ରୀ ମଧ୍ୟ ୱେଷ୍ଟବେଙ୍ଗଲ ଯାଇଥିଲେ, ସିଏ ମଧ୍ୟ ହଟହଟା ହେଲେ। ଫାଇନ୍ ଦେବାକୁ ପଡ଼ିଲା 3,19,011 ଟଙ୍କା। ଏଥିପାଇଁ ଫାଇନ୍ ଦେବାକୁ ପଡ଼ିଲା ଯେ ତାଙ୍କୁ ପଶ୍ଚିମବଙ୍ଗ ପରିବହନ ବିଭାଗ ପୁରା ଗୃହବନ୍ଦୀ କଲା ଭଳିଆ ବସ୍ଟିକୁ ରଖିଲା, ଯାତ୍ରୀଙ୍କୁ ମଧ୍ୟ ରଖିଲା ଏବଂ ତାଙ୍କର ପରମିଟ୍ ଥିଲା, ଫିଟନେସ୍ ରହିଛି, ପଲ୍ୟୁସନ୍ ସବୁ କିଛି ଠିକ୍ ରହିଛି। କିନ୍ତୁ ଏହାରି ସତ୍ତ୍ୱେ ଓଡ଼ିଶାର ଦିଲଦାର ବସ୍କୁ କାହିଁକି 3,19,000 ଟଙ୍କା ୱେଷ୍ଟବେଙ୍ଗଲରେ ଦେବାକୁ ପଡ଼ିଲା ଫାଇନ୍ ଆକାରରେ? ଆମ ସହିତ ବସ୍ ମାଲିକ ସୁରେନ୍ଦ୍ର ମହାନ୍ତି ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 26 ତାରିଖ ଦିନ ଆପଣ ଗୋଟେ ଟଙ୍କା ହେଭି ଆମାଉଣ୍ଟ ଦେଲେ ପଶ୍ଚିମବଙ୍ଗ ସରକାରଙ୍କୁ, ଏ କ'ଣ ହେଲା?
ମୋର ଯାଇଥିଲା ଗୋଟେ ଟ୍ରିପ୍ ଆପଣଙ୍କର କାଲକାଟା, ଲୋକ ଛାଡ଼ି ଦେଇକିରି ସେଠି ବୁଲାବୁଲି କରିବେ, କାଲକାଟା ଆସିବେ। 26ରେ ଗଲା, 25ରେ ଏଇଠୁ ଗଲା, 26ରେ ବୁଲାବୁଲି କରିବେ, 27ରେ ଫେରି ଆସିବେ। ମୁଁ 26 27 ବି ପରମିଟ୍ କରିଛି, କିନ୍ତୁ ଆପଣଙ୍କର ସବୁ ମୋର ଅପ୍ ଟୁ ଡେଟ୍ କାଗଜପତ୍ର, ଏବେ ବି ଟିଲ୍ କହିଲେ ଦେଖେଇଦେବି। କାଗଜପତ୍ର ଥାଇକିରି ମଧ୍ୟ କିନ୍ତୁ ସେମାନେ ତାଙ୍କର ଗୋଟେ 4000 ଟଙ୍କା କଟା ହୁଏ ଟ୍ୟାକ୍ସ, ଯେଉଁଟାକି ତାଙ୍କର ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ। ବହୁତ ହଇରାଣ, ଏମିତି ବହୁତ ମାଲିକ ହଇରାଣ ହେଇଛନ୍ତି। ଗାଡ଼ି ସେଇ ଗୋଟାକ ଦେଇନଥିଲା, ଆଉ ସବୁ ଠିକ୍ଠାକ୍ ଥାଇକିରି ମଧ୍ୟ ସେ 3,19,011 ଟଙ୍କା ମୋତେ ଫାଇନ୍ କଲେ। ମୋର ଷ୍ଟାଫ୍ ଯେତେବେଳେ ପଚାରିଲେ, ଆଜ୍ଞା କାହିଁକି ଆଉ ଏତେ ଗୁଡ଼ାଏ ଆମାଉଣ୍ଟ କ'ଣ ପାଇଁ ଆପଣ କରୁଛନ୍ତି? ଆପଣ 6000କୁ 12,000 କି 15,000 କରିପାରିବେ, ଏତେ ଆମାଉଣ୍ଟ କ'ଣ ପାଇଁ? ନା ତମର ଆମର ରୟାଲ କ୍ରୁଜର, ସେ ଯେଉଁ ଏଭିଆଇ ସାହେବ ଯିଏ ଥିଲେ, ସେ କହିଲେ ତ ଆମ ଗାଡ଼ି ରୟାଲ କ୍ରୁଜର, ସେ ରେଲ ଗ୍ରୀନ୍ ଲାଇନ୍ ଏସବୁ ଗାଡ଼ି ଯାଉଛି, ସେଠି ଫାଇନ୍ ହେଉଛି। ଆର୍ ଆମ ଷ୍ଟାଫ୍ କହିଲେ, ଆଜ୍ଞା ଆମେ ତ ସେଗୁଡ଼ା କିଛି ଜାଣିନୁ, ଆମେ ତ ଏପର୍ଯ୍ୟନ୍ତ ବି ଆର୍ ଟି ଅଫିସ୍ ଖୋଜୁଛୁ କେଉଁଠି ଟ୍ୟାକ୍ସ ବାନ୍ଧିବା ପାଇଁ, କିନ୍ତୁ ଆପଣ ଟ୍ୟାକ୍ସ ତ ବାନ୍ଧିବା ପାଇଁ କେଉଁଠି ବନ୍ଦୋବସ୍ତ ନାହିଁ। ଆପଣ ଟ୍ୟାକ୍ସ ନେଇଯାଆନ୍ତୁ, ପେନାଲ୍ଟି ସହ ଡବଲ କରି ତ୍ରିବଲ କରି ନେଇଯାଆନ୍ତୁ, 3 ଲକ୍ଷ 19 କ'ଣ ପାଇଁ? ମୋର ତ ଗାଡ଼ି କ'ଣ ନୂଆ ଗାଡ଼ି, 2 ବର୍ଷର ଗାଡ଼ି, ଆପଣ କ'ଣ ପାଇଁ ଏତେ? ନା ନାଇଁ ନାଇଁ, ତୁମକୁ ଦେବାକୁ ପଡ଼ିବ 3 ଲକ୍ଷ 19, ନହେଲେ ଗାଡ଼ି ସିଜ୍ ହେଇ ଖତ କରିଦେବୁ। ସେଇଠୁ ମୋତେ ଷ୍ଟାଫ୍ ସେଇଠୁ କାନ୍ଦିକିରି ସେଠି ଯେଉଁ ଜଙ୍ଗଲରେ ନେଇକି ଯେଉଁ ଜାଗାରେ ତାଲା ପକେଇ ରଖିଲେ, ଗୋଟେ ଅଡ଼ା ଭିତରେ ପୂରେଇକିରି ଷ୍ଟେରିଂକୁ ଚାବି ପକେଇ ରଖିଦେଲେ।
କେତେ ଲୋକ ଯାଇଥିଲେ ଏଠୁ ବୁଲିବା ପାଇଁ?
ଏଠୁ ଯାଇଥିଲେ 40 ଜଣ ଖଣ୍ଡେ।
ସେ ଗାଡ଼ିରେ?
ସେ ଗାଡ଼ିରେ। ସେ ଲୋକ କିଛି ବାହାରେ, କାହିଁକିନା ସେଠି ଯେଉଁଠି ପୁରେଇଲେ ଗାଡ଼ି, ସେଠି ଦୋକାନ ବଜାର କିଛି ନାହିଁ, ପୁରା ଏକଦମ ଅବାଗିଆ ଜାଗା। ସେ ବାହାରେ କିଛି ଲୋକ ରହିଲେ, ଆଉ କିଛି ଲୋକ ଗାଡ଼ିରେ ବସିଥାନ୍ତି, ସେମିତି ନେଇ ରଖିଦେଲେ। ଲୋକମାନେ ବି କାନ୍ଦି କୁନ୍ଥେଇକି ମୋତେ ଫୋନ୍ କଲେ। ଫୋନ୍ କରିବାରୁ ମୁଁ ବାଧ୍ୟ ହେଇକିରି କ'ଣ କରିବି, କ'ଣ କରିବି, ଆଉ କୌଣସି ବାଦ ମୁଁ ବି ଫୋନ୍ରେ କଥା ହେଲି, କୌଣସି ପ୍ରକାର ସେମାନେ ଶୁଣିବାକୁ ନାରାଜ। ଆଉ ତମେ 3,19,011 ଟଙ୍କା ଦେଲେ ହିଁ ଗାଡ଼ି ଯାଇପାରିବ, ନହେଲେ ଗାଡ଼ି ତମର ଏଇଠି ଖତ ହବ।
ଆଜ୍ଞା, କ'ଣ ଉଦ୍ଦେଶ୍ୟମୂଳକ ଭାବରେ କଲେ କି? ଆପଣ ଯୋଉଟା କହୁଥିଲେ, ତାଙ୍କର ସେଠି ଯେ ପରିବହନ ଟ୍ରାନ୍ସପୋର୍ଟ ବିଭାଗର ଲୋକ କହିଲେ ଆମ ଗାଡ଼ିକି ଫାଇନ୍ କଟାଯାଉଛି ସେଠି, ଆମେ ସେଥିପାଇଁ ଏଠି ମନ ଇଚ୍ଛା କାଟିବୁ, ସେ ଉଦ୍ଦେଶ୍ୟମୂଳକ?
ଉଦ୍ଦେଶ୍ୟମୂଳକ ସେମାନେ କଲେ, ଉଦ୍ଦେଶ୍ୟମୂଳକ ନିଶ୍ଚିତ କଲେ। ଉଦ୍ଦେଶ୍ୟମୂଳକ ନୁହଁ ତ ଆଉ କ'ଣ? ଆପଣଙ୍କର ଯେମିତି ମମତା ବାନାର୍ଜୀ ସରକାରରେ ଏସବୁ ଢାଞ୍ଚାରେ ଏ ଅଫିସର ସବୁ ଅଛନ୍ତି। ବର୍ତ୍ତମାନ ବିଜେପି ସରକାର 8-10 ଦିନ ଆସିଛି, ବୁଝିପାରିଲେ କି? ଯେଉଁଟାକି ଏମାନଙ୍କର ଢାଞ୍ଚା ହେଉଛି ଏଇ ଟାଇପ୍ର, ଲାଞ୍ଚ ପ୍ରବଳ ଭାବରେ ନେବେ, ନହିତ ଫାଇନ୍ ପ୍ରବଳ ଭାବରେ ଦେବେ, ଯେଉଁଟାକି ମାଲିକ ହାରାସମେଣ୍ଟ ହେବ। ମୋର ଖାଲି 5 ଖଣ୍ଡ 3 ଖଣ୍ଡ ଗାଡ଼ି ଅଛି ବୋଲି ମୁଁ ଖାଲି ପଇସା ଯୋଗାଡ଼ କରି କୌଣସି ମତେ ଦେଇଦେଲି, କିନ୍ତୁ ସିଙ୍ଗିଲ ମାଲିକ ହେଲେ ଏମାନେ କରିଦେବେ। 3 ଲକ୍ଷ 19 ହଠାତ୍ କୋଉଠୁ ଆଣିବେ? ଆଉ ଗାଡ଼ି ପାସେଞ୍ଜର ସବୁ ବସିଛନ୍ତି, କେମିତି?
ପ୍ୟାସେଞ୍ଜରକୁ ବି ହାଇଜାକ୍ କରିଦେଲେ।
ହଁ, ପାସେଞ୍ଜରକୁ ନେଇକି ସେମାନେ ପୁରେଇ ଦେଲେ ନା ପାସେଞ୍ଜର ସହ।
ସେ ଯଦି ଭିସିଆର୍ କରିକି ବି ଛାଡ଼ି ଦେଇଥାନ୍ତେ, କ'ଣ କରି ଛାଡ଼ି ଦେଇଥାନ୍ତେ, ଗାଡ଼ିକି ଛାଡ଼ି ଦେଇଥିଲେ ମୁଁ ତାର ବନ୍ଦୋବସ୍ତ କରି ପର ମୁହୂର୍ତ୍ତରେ ପେନାଲ୍ଟି ଦେଇଥାନ୍ତି କି କୋର୍ଟକୁ ଯାଇଥାନ୍ତି କି କ'ଣ କରିଥାନ୍ତି। କିନ୍ତୁ ସେତିକି ସୁଯୋଗ ଦେଲେ ନା।
ଟଙ୍କା ଦେଲେ ଗାଡ଼ି ବାହାରିବ।
ଟଙ୍କା ଦେଲେ ଗାଡ଼ି ବାହାରିବ। ସେ ବାବୁ ଏମ୍ଭିଆଇଙ୍କ ନାଁ ବି ଅଛି, ଆଉ ଏଇଠି କାଗଜପତ୍ର ବି ମୋର ଅଛି, ଆପଣଙ୍କୁ ଦେଖେଇଦେବି। ଆଉ ଏଇ ଟାଇପ୍ର ଜିନିଷ ଯୋଉଟାକି ଆପଣଙ୍କର
ଆଜ୍ଞା, ଗୋଟେ ଓଡ଼ିଶାର ଗାଡ଼ି ଯଦି ବାହାରକୁ ଯିବ, ୱେଷ୍ଟବେଙ୍ଗଲ ଯିବ, ସେଠି କ'ଣ ହକ୍ ନାହିଁ କି ଯେ ଗୋଟେ ବସ୍ଟେ ଯାଇପାରିବ, ଯାତ୍ରୀଙ୍କୁ ନେଇକି ଯାଇପାରିବ? ଆଉ ଯଦି ଯିବ, ସେଠି ହଟହଟା ହେବାକୁ ପଡ଼ିବ ଏଥିପାଇଁ ଯେ ଆମ ଗାଡ଼ି ସେଠି ଫାଇନ କଟା ହଉଛି, ଆମେ ଏଠି ମନ ଇଚ୍ଛା ଫାଇନ କାଟିବୁ ଓଡ଼ିଶା ଗାଡ଼ି?
ନାଇଁ ଆଜ୍ଞା, ସେଠି ଆପଣଙ୍କର ମମତା ସରକାର ଯେମିତି ଆମର ଓଡ଼ିଶାକୁ ଆଳୁ ଛାଡ଼ୁ ନଥିଲେ, ସେଇ ଟାଇପ୍ର ଆପଣଙ୍କର ସବୁ ଷ୍ଟେଟ୍ରେ ଅଛି ଟ୍ୟାକ୍ସ। ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ସବୁ ମାନେ ଷ୍ଟେଟ୍ରେ ଅଛି। ଓନ୍ଲି ଫର୍ କାଲକାଟାରେ ନାହିଁ। ଏଇଟା ହେଉଛି ମମତା ବାନାର୍ଜୀଙ୍କ ସରକାର, ତୃଣମୂଳ ସରକାରର ଏ ନୀତି, ଯେଉଁଟାକି ବିଜେପି ସରକାର ଏବେ ଆସିଛନ୍ତି। ମୋ ରିକ୍ୱେଷ୍ଟ, ଅନୁରୋଧ, ଏଇଟାକୁ ସଜାଡ଼ିବା ଦରକାର। ତାପରେ ପୁରୁଣା ଯେଉଁମାନେ ଅଛନ୍ତି, ସେଇ ଢାଞ୍ଚାରେ ପଡ଼ିକି ରହିଛନ୍ତି ଯେ ପଇସା ପତ୍ର ଏ ଆଦାୟ କରି ତାଙ୍କର, ଆପଣ ଜାଣିଥିବେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଏବେ ଆରେଷ୍ଟ ହେଇଛନ୍ତି, ତାଙ୍କ ପୁରୀରୁ ଆରେଷ୍ଟ ହେଇଛନ୍ତି। ସେଇ ଟାଇପ୍ର ଆପଣ ଯାହା ବୁଝୁଥିବେ, ଯାହା ଜାଣୁଥିବେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଯେଉଁ ଆସିଛନ୍ତି, ମୋର ରିକ୍ୱେଷ୍ଟ, ଏ ଜିନିଷ ଯେମିତି ନହବ। ଦେଖନ୍ତୁ, କାଲକାଟା ହେଉଛି ଆମର ଭାଇ ଭାଇ ଦେଖରେ, ମାନେ ଓଡ଼ିଶା ଆଉ କାଲକାଟା ଗୋଟେ ମାନେ ସମ୍ପର୍କ। ଆମର 50% ଲୋକ ଅଛନ୍ତି କାଲକାଟାରେ, ତାଙ୍କର ବି ଏଠି ଅଛନ୍ତି 50% ଲୋକ। ସବୁବେଳେ ଗାଡ଼ି ଯିବା ଆସିବା ହେଉଛି। ଏଇଟା ତ ଆପଣଙ୍କ 3-4 ହଜାର ଟଙ୍କା ଟ୍ୟାକ୍ସ, 3-4 ହଜାର ଟଙ୍କା ଅନଲାଇନ୍ ଆପଣ ଖୋଲିଦେଲେ, ଆମେ କମ୍ପ୍ୟୁଟର ମୋ ଘରେ ବି ଅଛି, ବାହାରେ ଅଛି, ମୁଁ କାଟିକି ଚାଲିଯିବି।
ସଂଶୋଧନର ଆବଶ୍ୟକତା ଅଛି। ଗୋଟେ ତ ଓଡ଼ିଶାରୁ ଗାଡ଼ି ଯିବ ନିହାତି ଭାବରେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ବି ଓଡ଼ିଶା ଆସୁଥିବ। ସେମାନେ ଆରାମସେ ଓଡ଼ିଶାର ଯୋଉ ଟ୍ରାନ୍ସପୋର୍ଟର ଯୋଉ ରୋଡ ଟ୍ୟାକ୍ସ କଥା କହୁଛନ୍ତି, ସେମାନେ କାଟି ପାରୁଥିବେ। କିନ୍ତୁ ୱେଷ୍ଟବେଙ୍ଗଲରେ କ'ଣ ହବା ଦରକାର, ଆବଶ୍ୟକତା ଅଛି?
ଆମର ଏଠି ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଖୋଲା ଅଛି, ଯୋଉଟାକି ତାଙ୍କର ଆମର ବି ସେଇ 5-10 ହଜାର ଟଙ୍କା ଟ୍ୟାକ୍ସ କାଟିକି ସେମାନେ ଆସିପାରିବେ, ଆମେ ବି ତାଙ୍କ ଟ୍ୟାକ୍ସ କାଟିକି ଯିବା କଥା। କିନ୍ତୁ ତାଙ୍କର ଅନଲାଇନ୍ ଅଫଲାଇନ୍ କିଛି ଆଜ୍ଞା ନାହିଁ।
ତାକୁ କେମିତି କାଟିବ ଗୋଟେ ଲୋକ
କାଟି ପାରିବନି। ସେଥିପାଇଁ କାଲକାଟା ଗାଡ଼ି ଭୟରେ ଯାଉନାହାନ୍ତି। ବହୁତ ଗାଡ଼ି, ବହୁତ ଲୋକ ହଇରାଣ ହେଉଛନ୍ତି, ଯୋଉଟାକି ଲୋକ ଯାଇପାରୁନାହାନ୍ତି। ଏଇଟା ହେଉଛି କାଲକାଟା ସରକାର ମାନେ କରିବା କଥା। ବର୍ତ୍ତମାନ ବିଜେପି ସରକାର ଆଇଲା, କରିବା ଦରକାର।
କରିବାର ଆବଶ୍ୟକତା।
ଆବଶ୍ୟକ ନିହାତି ଦରକାର।
ନହେଲେ ଏମିତି ଓଡ଼ିଶା ଗାଡ଼ି
ଓଡ଼ିଶା ଗାଡ଼ି ଯାଇପାରିବନି, ଲୋକ ଯାଇପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଭଡ଼ାରେ ବୁଲିବାକୁ କିମ୍ବା ପାସେଞ୍ଜରରେ ଯିବା ପାଇଁ ଯାଇପାରୁନାହାନ୍ତି, ଭୟ କରୁଛନ୍ତି। ଏଇଟା ହେଉଛି, ଏଇଟା ଆପଣଙ୍କର ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାର ତ ଆମର ସେମିତି ନାହିଁ। ଇଏ ଯେଉଁ କହିଲେ ରୟାଲ କ୍ରୁଜର ଅମକ ସମକ, କିନ୍ତୁ ଏଠି ସେଇ 3000, 5000, 10,000 ଫାଇନ୍ ହେଉଥିବ, କିନ୍ତୁ 3 ଲକ୍ଷ 19, 4 ଲକ୍ଷ, 5 ଲକ୍ଷ ଏମିତି କାହାର ଫାଇନ୍ ହେଇନି। ଆଉ ମୋର ଏକା ନୁହଁ, ଆହୁରି କିଛି ବସ୍ ମାଲିକର ବି ହେଇଛି। ଭଞ୍ଜନଗର ବିଭିନ୍ନ ପ୍ରକାର ମୋ କତିକି ଫୋନ୍ ଆସିଲା ଆଜି ଯେ ଭାଇ, ମୁଁ ଯେତେବେଳେ ଟିଭିରେ ଦେଲି, ସବୁ ଜାଣିଲେ, କହିଲେ ଆମର ସବୁ ଭାଇ ଏମିତି ଏମିତି କରିଛି, ଆମେ ଭୟ କରି କଲିକତା ଯାଉନୁ। କଲିକତା ଗୋଟେ ଜାଗା, ବୁଲିବା ଜାଗା ଅଛି, ଯାହା ଆପଣଙ୍କର ଭଲ ଜାଗା ଅଛି ବୁଲିବାକୁ, ଭଲ ମନ୍ଦ ହେନ୍ ଟେନ୍ ଅଛି। କାଲକାଟା ଆମର ମାର୍କେଟିଂ ଓଡ଼ିଶାର। ଆମେ ଲୋକ କିଏ ଯିବେ, କ'ଣ ଆସିବେ, ଭଲ ମନ୍ଦ। ଆପଣ ଯଦି ବସ୍ ଗୁଡ଼ାକୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ କରିବେ ଫାଇନ୍, ସେ ଯିବ କେବେ ହେଲେ? ଚାନ୍ସ ନାହିଁ ଯିବା ପାଇଁ। ବହୁତ ଦୁଃଖର କଥା ଏଇଟାକୁ, କିନ୍ତୁ ଏମାନେ ଆବଶ୍ୟକ ହେବା ଦରକାର।
ସଂଶୋଧନ ହବାର ଆବଶ୍ୟକ ଓକେ, ନିହାତି ଭାବରେ ଆମ ସହିତ ଦିଲଦାର ବସ୍ର ଓନର ସୁରେନ୍ଦ୍ର ମହାନ୍ତି ଥିଲେ। ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ 40 ଜଣ ଯାତ୍ରୀଙ୍କୁ ନେଇ ତାଙ୍କର 25 ତାରିଖ ଦିନ ରାତିରେ ତାଙ୍କର ବସ୍ଟି ଯାଇଥିଲା କାଲକାଟା। କିନ୍ତୁ ଏହାରି ଭିତରେ ଯେଉଁ ପରିବହନ ବିଭାଗ, କାଲକାଟାର ପରିବହନ ବିଭାଗ ତାଙ୍କର 3,19,011 ଟଙ୍କା ଫାଇନ୍ କାଟିଲେ। ଏମିତିକି ଯାତ୍ରୀଙ୍କୁ ନେଇ ଗୋଟିଏ ନିଛାଟିଆ ଜାଗାରେ ଗୃହବନ୍ଦୀ କଲା ଭଳିଆ ରଖିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାଲିକ ଟଙ୍କା ଦେଲେ, ଗାଡ଼ିଟି ଆସିଥିଲା। ଏବଂ ଏହାରି ଭିତରେ ସେ ଗୋଟିଏ କଥା କହୁଛନ୍ତି, ଯେହେତୁ ୱେଷ୍ଟବେଙ୍ଗଲରେ ଯେଉଁ ପରମିଟ୍ର ଆବଶ୍ୟକତା ଅଛି, ଯେଉଁ ତେଣୁକରି ସେଇ ପରମିଟ୍ଟି ଯେହେତୁ ଅନଲାଇନ୍ ଅଫଲାଇନ୍ ହେଇପାରୁନାହିଁ, ତେଣୁକରି ଯେତେବେଳେ ଓଡ଼ିଶାରୁ ଗୋଟେ ଗାଡ଼ିଟେ ଯାଉଛି, ସେଠି ସେ ନାନା ପ୍ରକାର ସମ୍ମୁଖୀନ ହେବାର ହେଉଛି। ତେଣୁକରି ସରକାର, ନୂଆ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେଠି ଯେଉଁଭଳି ଭାବରେ ଯେଉଁ ଅନଲାଇନ୍ ଅଫଲାଇନ୍ରେ ପରମିଟ୍ କରିବାର ଆବଶ୍ୟକତା ରହିଛି, ଯଦି ହେଇପାରିବ ତେବେ ଆରାମସେ ଓଡ଼ିଶାରୁ ଗାଡ଼ିଟି ଯାଇପାରିବ, ଯାତ୍ରୀଙ୍କୁ ବୁଲାବୁଲି କରି ପୁଣି ଥରେ ଓଡ଼ିଶା ରିଟର୍ଣ୍ଣ କରିପାରିବ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।